ସ୍ପଷ୍ଟ ଭାବେ ମୁଁ କହୁଛି ଯେ ରାଜନୀତିରେ ହିଂସାର ସ୍ଥାନ ନାହିଁ। ଆମେ ଏଇ ହିଂସାକୁ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ମୋର ସମ୍ପୂର୍ଣ୍ଣ ଭାବରେ ନ୍ୟାୟାଳୟ ଉପରେ ମୋର ବିଶ୍ୱାସ ଅଛି ଏବଂ ପୋଲିସ ପ୍ରଶାସନ ଉପରେ ବିଶ୍ୱାସ ଅଛି। ଯଦି ଆମ ବିରୋଧରେ ଆସିଥିବା ଅଭିଯୋଗରେ ଯଦି କିଛି ସତ୍ୟତା ଥାଏ, ତାହେଲେ ସେମାନେ ଆଇନ ଏବଂ ଆମ ପ୍ରଶାସନର ଦ୍ୱାରସ୍ଥ ହୁଅନ୍ତୁ ଏବଂ ତାଙ୍କ ଦ୍ୱାରା ଆମକୁ ଯାହା ବିଚାର ମିଳିବ ଆମେ ତାକୁ ସ୍ୱୀକାର କରିବୁ। ଏବଂ ମୁଁ ପରିଶେଷରେ ସମସ୍ତଙ୍କୁ କହିବାକୁ ଚାହୁଁଛି ଯେ ଏ ଯୋଉ ହୀନ ଚକ୍ରାନ୍ତରୁ ଉର୍ଦ୍ଧ୍ୱରେ ରହି ସମାଜରେ ସଂସ୍କାର ଆଣନ୍ତୁ। ମୁଁ ଏହାକୁ ମଧ୍ୟ, ତାଙ୍କର ଅଭିଯୋଗକୁ ମଧ୍ୟ ମୁଁ ସ୍ୱାଗତ କରୁଛି। ନିଶ୍ଚିତ ଭାବେ ଯଦି ସେଇଥିରେ କିଛି ସତ୍ୟତା ଥାଏ, ତାହେଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ନାଇଁ, ମୁଁ ସେଇ କଥା ବି କହିପାରିବିନି, କାହିଁକି ନା ଯଦି ଜଣେ ଅଭିଯୋଗ କରିଛନ୍ତି, କିଛି ପ୍ରତିନିଧି ବି ଅଭିଯୋଗ କରିଛନ୍ତି, ମୁଁ ପ୍ରତିନିଧିଙ୍କ ଅଭିଯୋଗକୁ ଖଣ୍ଡନ କରିବାକୁ ଚାହୁଁନି। କିନ୍ତୁ ନିଶ୍ଚିତ ଭାବେ ମୁଁ କହୁଛି ଯେ ତାହା ତଦନ୍ତ ସାପେକ୍ଷ। ନିଶ୍ଚିତ ଭାବେ ତାହାକୁ ତଦନ୍ତ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରାଯାଉ ଏବଂ ଯିଏ ଦୋଷୀ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯଦି ସେ ଭିତରେ ମୁଁ କିମ୍ବା ମୋ ସ୍ତ୍ରୀ ଅଧ୍ୟକ୍ଷା କବିସୂର୍ଯ୍ୟନଗର ମଧ୍ୟ ଇନଭଲ୍ଭ ଥିବୁ, ନିଶ୍ଚିତ ଭାବେ ଆମ ବିରୁଦ୍ଧରେ ମଧ୍ୟ ଆଇନ, ଆମେ ଆଇନର ଉର୍ଦ୍ଧ୍ୱରେ ନୁହଁ, ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ହଉ। ନାଇଁ, ରାଜନୀତିରେ ଏମିତି ବିଭିନ୍ନ କଥା ଆସେ, ଆମେ ସେ କଥାରେ ବ୍ୟତିବ୍ୟସ୍ତ ହେବାର କିଛି ଆବଶ୍ୟକ ନାହିଁ। ସମସ୍ତେ ଆମ ଅଞ୍ଚଳର ଲୋକ, ମୋ ଗାଁ ଭାଇ ସେମାନେ, ସେଇଥିରେ ମୁଁ କିଛି ବ୍ୟସ୍ତତା ନାହିଁ। ସେମାନଙ୍କର ମୁଁ ତାଙ୍କ କଥାକୁ ମଧ୍ୟ ମୁଁ ଗୁରୁତ୍ୱ ଦଉଛି। ଯଦି ସେମାନେ କିଛି ଭୁଲ ବଶତଃ କୌଣସି କଥାକୁ ଆଣି କହିଲେ, ତ ମୋ ଗାଁ ଲୋକ କହିଥିବେ, ତଦନ୍ତ ହଉ, ଆଇନ ତ ଅଛି ନା, ଆଇନର ଉପରେ କିଏ ନାହିଁ, ତଦନ୍ତ ହଉ। ନା, ଆମେ କାହିଁକି ବ୍ୟତିବ୍ୟସ୍ତ ହଉ? ମୁଁ କହୁଛି ମୋ ଜ୍ଞାତସାରରେ ସେମିତି ମୁଁ କୌଣସି ଭୁଲ କରିନାହିଁ ନିଶ୍ଚିତ ଭାବେ। ଏବଂ ମୁଁ ବ୍ୟସ୍ତ ଯଦି ଆଜି ସେଇ ପଦବୀରେ ଅଛି, ପଦବୀ ସମ୍ଭାଳୁଛି, ତାହେଲେ ମୁଁ ସେଇଥିରେ ବ୍ୟତିବ୍ୟସ୍ତ ହେବାର କାହିଁ କଣ କାରଣ କିଛି ନାହିଁ। ନିଶ୍ଚିତ ଭାବେ ମୁଁ ମୋ ଲକ୍ଷ୍ୟରେ ଅଛି। ମୁଁ ଆସିଛି କେବଳ ଲୋକମାନଙ୍କ କାମ କରିବା ପାଇଁ, ମୋ ଅଞ୍ଚଳର କାମ କରିବା ପାଇଁ। ମୋର କୋଉଠି ଅନ୍ୟ କୌଣସି କଥାରେ ଇନଭଲ୍ଭ ନାହିଁ। ଆଉ ଯଦି କିଏ ଅଭିଯୋଗ କରୁଛନ୍ତି, ତାହେଲେ ସେମାନେ ଆଇନ ଏବଂ ପ୍ରଶାସନ, ପୋଲିସ ସମସ୍ତେ ଅଛନ୍ତି, ତାଙ୍କ ପାଖକୁ ଯାଇକି ସେମାନେ ସୁମତାମତ ଦିଅନ୍ତୁ। ନିଶ୍ଚିତ ଭାବେ ସେମାନେ ତାଙ୍କର ଠିକ ନ୍ୟାୟ ପାଇପାରିବେ।